ର ର ର ର ର, ଚିୟର୍ସ କର୍ମା ନା।
ଇ ପିଲା ଯେ ମୋର୍ ସାଙ୍ଗେ ଠିଆଡ଼ ଉଠିକରି ରୋଲ୍ ଖାଉଛେ, ଇଟା ମୋର୍ ଭାଇ ବ୍ଲେସ୍ ଆଏ। ଇ ପିଲା ରୋଲ୍ କେନ୍ତା ବନଉଛେ ଦେଖ, ବିଲକୁଲ ୟୁନିକ୍ ଷ୍ଟାଇଲରେ। ଝାରସୁଗୁଡ଼ାନେ ଇ ଷ୍ଟାଇଲ୍ ବହୁତ ଚଲସି। ତ ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡସ୍, ଜୟ ହିନ୍ଦ। କିଛି ଦିନ ଆଗରୁ ମୁଇଁ ଝାରସୁଗୁଡ଼ା ଯାଇଥିଲି ବ୍ଲେସ୍ର ବାର୍ଥଡେ ମନାବାର୍ ଲାଗି। ବ୍ଲେସ୍ର ବାର୍ଥଡେ ଭଲ୍ ତ ହେଲା ଏକା, ହେଲେ ତାର୍ ପରେ ଆମେ ଗଲୁ, ମିକି, ମୁଇଁ, ବ୍ଲେସ୍ କରି ରୋଲ୍ ଖାଇଗଲୁ ରୋଲ୍ ଏକ୍ସପ୍ରେସ୍କେ। ରୋଲ୍ ଏକ୍ସପ୍ରେସ୍ ଗୋଟେ ଫାଷ୍ଟଫୁଡ଼୍ ସେଣ୍ଟର୍ ଏ, ଯେନ୍ଟାକି ଝାରସୁଗୁଡ଼ାରେ ଅଛେ, ସରବାହାଲ ଏରିଆରେ। ତ ତମେ ଯଦି ଝାରସୁଗୁଡ଼ା ଆସ୍ବ ତ ସରବାହାଲକେ ଆସ୍ବ ଆର୍ ରୋଲ୍ ଏକ୍ସପ୍ରେସ୍ରେ ରୋଲ୍ ଜରୁର ଖାଇବ। ରୋଲ୍ ଏକ୍ସପ୍ରେସ୍କେ ଆସ୍ବାର୍ ଲାଗି କାହାରିର୍ କିଛି ଅସୁବିଧା ନେଇ ହେବାର୍ କଥା, କାଁ ହେଲା ଯେ ରୋଡ଼୍ ତରେ ଏକା ଅଛେ। ବାକି ଫେର୍ ବି ଯଦି ତମେ ମାନେ ନେଇ ଜାନି ପାରବାର୍ ବେଲେ ଗୁଗୁଲ୍ ମ୍ୟାପ୍ରେ ଟାଇପ୍ କର ରୋଲ୍ ଏକ୍ସପ୍ରେସ୍, ସେ ତମକୁ ଦେଖେଇଦେବା। ଆଉ ହଁ, ଇଟା 4 ଷ୍ଟାର୍ ରେଟିଂର ଫାଷ୍ଟଫୁଡ଼୍ ସେଣ୍ଟର୍ ଏ। ଇ ଫାଷ୍ଟଫୁଡ଼୍ ସେଣ୍ଟର୍ର ନାଁ ରୋଲ୍ ଏକ୍ସପ୍ରେସ୍ ବୋଲିକରି ଖାଲି ରୋଲ୍ ମାନେ ମିଲ୍ସି ବୋଲିକରି ନେଇ ଭାବ, ଆର୍ ବି ବହୁତ ଜିନିଷ୍ ମିଲ୍ସି। ପାଖାପାଖି 100 ଭେରାଇଟିର ଜିନିଷ୍ ମାନେ ମିଲ୍ସି। ତ ଯାହାକେ ଯେନ୍ଟା ପସନ୍ଦ, ସେ ଆସ୍ଲେ ସେଟା ଖାଇପାରବେ। ଯେନ୍ମାନେ ଝାରସୁଗୁଡ଼ାର, ସେମାନେ ଜାନିଥିବେ ଯେ ଉତ୍ତମ ବଢ଼ିଆ ବନଉଥିଲା ବୋଲିକରି। ହଁ ମାଇ ଡିୟର ଫ୍ରେଣ୍ଡସ୍, ଉତ୍ତମ ବଢ଼ିଆ ବନଉଥିଲା, ହେଲେ ଆଉ ତାର୍ ଦୁକାନ ନି ନହେନେ। ଅଲ୍ ଓଡ଼ିଶା ଫେମସ୍ ମଞ୍ଚୁରିଆନ୍ ଖାଇବାର୍ ଲାଗି ରାଉରକେଲା ଯିବାର୍ ନାଇନ, ଏବେ ଇନକେ ପଲେଇ ଆସ୍ବ ରୋଲ୍ ଏକ୍ସପ୍ରେସ୍।
बाप रे, ये बिल्कुल अलग ही स्टाइल है ना भाई।
जानबूझ के बेसी बात करता
भाई, आपका रोल मारने का स्टाइल बिल्कुल अनोखा है भाई। हर कोई मतलब बाहर अंडा फोड़ता है, आप तो अंदर ही अंडा फोड़ते हो।
वो भी एक ही साथ।
हाँ?
वो भी एक ही साथ डबल डबल।
हाँ, एक ही साथ डबल डबल। मैंने कहीं बाहर देखा नहीं।
ତ ଏନ୍ତା ମଜାଦାର ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍ ବେଲ୍କେ ବି ଦବ। ଆଉ ଇ ଭିଡ଼ିଓ ଭଲ୍ ଲାଗୁଛେ ବୋଲେ ଲାଇକ୍ଟେ କର ଆଉ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖ ଆଉ ଗୋଟେ ଭଲ୍ କମେଣ୍ଟ ଦିଅ। ଧନ୍ୟବାଦ।